ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଗଣିତ ଆସ ଆମେ ଖେଳିବା ପାଠ 4। ତ ତାକୁ ଦେଖ, ମୁଁ ବର୍ତ୍ତମାନ ଆଲୋଚନା କରୁଛି, ସମସ୍ତେ ଟିକେ ମନ ଦେଇକି ଦେଖ। ପିଲାମାନେ ଦେଖ, ପାଠ 4 ଆସ ଆମେ ଖେଳିବା। ଚିତ୍ରକୁ ଲକ୍ଷ୍ୟ କର, କେମିତି ଗୋଟିଏ ଗୋଲ ବୁଲା ହେଇଛି, ତିନିଟା ଗୋଲ ବୁଲା ହେଇଛି ଆଉ ତିନି ଜଣ ପିଲା ଛିଡ଼ା ହେଇଛନ୍ତି। ଏହି ଗାର ଉପରେ ଧାଡ଼ି ହୋଇ ଠିଆ ହେବା, ଜଣକ ପରେ ଜଣେ ଥରକେ 9ଟି ଲେଖାଏଁ କାଚ ବାଟି ଗୋଲେଇ ଭିତରକୁ ପକାଇବା। ତେଣୁ ଜଣେକେ ଜଣେ ସେମାନେ କ'ଣ କରିବେ, 9ଟି ଲେଖା କାଚ ବାଟି ସେ ଗୋଲେଇ ଭିତରକୁ ପକାଇବେ। କାହାର କେଉଁଠି ପଡ଼ୁଛି ଦେଖିବା। ପ୍ରଥମ ଗୋଲେଇ ଯେଉଁଠି ଏକମ ଲେଖା ହେଇଛି, ଏଠି ଦେଖ, ପ୍ରଥମ ଗୋଲେଇ ଯେଉଁ ଅଛି, ଯେଉଁଠି ଏକମ ଲେଖା ହେଇଛି, ଏଇଟା ହେଉଛି ପ୍ରଥମ ଗୋଲେଇ, ଏଇଟା ହେଉଛି ଦ୍ୱିତୀୟ ଗୋଲେଇ, ଏଇଟା ହେଉଛି ତୃତୀୟ ଗୋଲେଇ। ତିନି ପ୍ରକାର ରଙ୍ଗ ଦିଆହେଇଛି ଦେଖୁଛ। ତେଣୁ ଏଇ ଯେଉଁ ଗୋଲେଇ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ ଗୋଲେଇରେ ପଡ଼ିଥିବା କାଚ ବାଟିର ମୂଲ୍ୟ ହେଉଛି 100। ତେଣୁ ଆ ଭିତରେ ଯାହାର ପଡ଼ିବ, ପ୍ରଥମ ଗୋଲେଇ ଭିତରେ ଯାହାର ପଡ଼ିବ ତାର ମୂଲ୍ୟ ହେଉଛି 100। ତାପରେ ତାକୁ ଲାଗିକି ଯେଉଁ ଦ୍ୱିତୀୟ ଗୋଲେଇ ଅଛି ତାର ମୂଲ୍ୟ ହେଉଛି 10। ଦ୍ୱିତୀୟ ଭିତରେ ଯାହାର ଏଇ 2 ଲେଖା ହେଇଛି ତା ଭିତରେ ଯାହାର ପଡ଼ିବ ତାର ମୂଲ୍ୟ ହେଉଛି 10। ଏବଂ ତୃତୀୟ ଗୋଲେଇ 3 ଯେଉଁଠି ଲେଖା ହେଇଛି ତା ଭିତରେ ଯାହାର ପଡ଼ିବ ତାର ମୂଲ୍ୟ ହେଉଛି କେତେ? 1। ତାର ମୂଲ୍ୟ ହେଉଛି 1। ତେଣୁ ଏଇ ଏକମ ଗୋଲେଇରେ ପଡ଼ିଲେ ହେଉଛି 100, ଦୁଇ ଗୋଲେଇରେ ପଡ଼ିଲେ 10, ତିନି ଗୋଲେଇରେ ପଡ଼ିଲେ 1, ତା ମୂଲ୍ୟ 1 ବୋଲି ଧରାଯିବ। ରୀମା 9ଟି ବାଟି ଧରିଲା। ପ୍ରଥମେ କିଏ? ରୀମା ଛିଡ଼ା ହେଇଛି ଦେଖୁଛ, ଏ ରୀମା କ'ଣ କଲା? 9ଟି ବାଟି ଧରିଲା। ତାପରେ କ'ଣ କଲା? ସେ ଗୋଲେଇ ଭିତରକୁ ପକେଇଲା। ଯେତେବେଳେ ପକେଇଲା, ପ୍ରଥମ ଗୋଲେଇରେ ତାର ପଡ଼ିଲା କେତୋଟି? 3ଟା ବାଟି ପଡ଼ିଲା। ପ୍ରଥମ ଗୋଲେଇରେ 3ଟା ବାଟି। ଦ୍ୱିତୀୟ ଗୋଲେଇରେ ପଡ଼ିଲା ଗୋଟିଏ ବାଟି, ଆଉ ତିନିୟ ଗୋଲେଇରେ ପଡ଼ିଲା 4ଟା ବାଟି। ଏମିତି ସମୁଦାୟ ତାର 9ଟି ବାଟି ପଡ଼ିଲା। ତାହେଲେ ଆମେ ଆଗରୁ କହିଥିଲୁ ପ୍ରଥମ ଗୋଲେଇରେ ପଡ଼ିଲେ ତାର ମୂଲ୍ୟ ହେଉଛି କେତେ? 100 ବୋଲି କୁହାଯାଇଥିଲା। ତେଣୁ 3 ଥର ପଡ଼ିଲା, 3ଟା ବାଟି ପଡ଼ିଲା। ତାହେଲେ କେତେଟା 100? 3ଟା 100, 1 2 3। ତେଣୁ 3ଟା ବାଟି ପଡ଼ିଲା। 3ଟା ବାଟି ହେଲେ 3ଟା 100, 3ଟା 100 ହେଲେ 300। ତେଣୁ ତାର ମୂଲ୍ୟ କେତେ ହେଲା? 300। ତାପରେ ଆମେ ଦ୍ୱିତୀୟ ବାଟି କଥା ପଢ଼ୁଥିଲୁ, ଦ୍ୱିତୀୟ ଗୋଲେଇ, ଦ୍ୱିତୀୟ ଗୋଲେଇରେ ପଡ଼ିଲେ ତାର ମୂଲ୍ୟ 10 କୁହାଯାଇଥିଲା। ତେଣୁ ଦ୍ୱିତୀୟ ଗୋଲେଇରେ ପଡ଼ିଛି ଗୋଟେ ବାଟି, ତେଣୁ ଗୋଟେ ବାଟି ହେଲେ ତାର ମୂଲ୍ୟ ହେଲା 1 10 ବା 10। ତାପରେ ତୃତୀୟ ଗୋଲେଇରେ ପଡ଼ିଲେ ତାର ମୂଲ୍ୟ ଆମେ କହିଥିଲୁ 1। ତେଣୁ କେତେଟା ବାଟି ପଡ଼ିଛି? 4ଟି ବାଟି ପଡ଼ିଛି। ତେଣୁ 4ଟି ବାଟି ମାନେ ତାର ମୂଲ୍ୟ ହେଲା 4 1 ବା 4। ତାହେଲେ ତାର ମୋଟ କେତେ ହେଲା? ପ୍ରଥମେ 300, ଏଠି ଦେଖିଲୁ 300, ତେଣୁ 300। ତାପରେ 1 10, 1 10 ମିଶାଣ 4 1, 4 1। ତେଣୁ 300 ଜାଗାରେ 300, 10 ଜାଗାରେ 10, 4 ଜାଗାରେ 4, ମିଶେଇଲେ ହେଇଗଲା 314। ଏହିପରି ଭାବରେ ପ୍ରଥମେ ଆମେ ଦେଖିଲୁ ରୀମାର ଏତିକି ବାହାରିଲା। ରୀମା ପରେ ସେମିତି ଆଉ ସମସ୍ତେ ଯେଉଁମାନେ ରହିଲେ ତିନି ଜଣଙ୍କର ସେମିତି ଜଣଙ୍କ ପରେ ଜଣେ ଗଡ଼େଇ ଗଡ଼େଇ ଖେଳିଲେ। ଏହିପରି ସେମାନେ ଖେଳ ଖେଳିଲେ। ସେମିତି ଆଉ ଗୋଟେ ଦେଖ, ବର୍ତ୍ତମାନ ଗୁଣ୍ଡୁଚି ମୂଷା ସେଉକୁ ଗଣୁଥିଲା। ସେ ସେଉକୁ ଗଣୁଛି ଦେଖ, ଗୋଟେ ଝୁଡ଼ିରେ ରଖିକି ଗୁଣ୍ଡୁଚି ମୂଷା କ'ଣ କରୁଛି? ସେଉ ଗଣୁଛି। 234 କେତେ ଗଣିଲା ତାର ସେଉ? 234 ହେଲା। ତାପରେ ସେ କ'ଣ କଲା ଦେଖ, ଗୁଣ୍ଡୁଚି ମୂଷା ଗୋଟିଏ ସେଉ ପାଇଁ ଏକଟି ଚିତ୍ର କାର୍ଡ଼ ରଖିଲା। ଗୋଟିଏ ଚିତ୍ର କାର୍ଡ଼ରେ 1, ଦୁଇଟି ସେଉ ପାଇଁ ଦୁଇଟା, ଏମିତି ଦୁଇଟା ଚିତ୍ର କାର୍ଡ଼, ଏମିତି 1 1 2, ଗୋଟେ ପାଇଁ ଏମିତି ଗୋଟିଏ। ଏବଂ 10ଟି ସେଉ ପାଇଁ ସେ କ'ଣ କଲା? ପୁରା 10ର ଗୋଟେ ଏମିତି ଚିତ୍ର କାର୍ଡ଼ କରିଦେଲା। 10 ପାଇଁ ଦୁଇଟା 10 ହେଲେ 20 ହେଲେ ଦୁଇଟା 10, 10 ହେଲେ ଗୋଟିଏ 10, ଏମିତି ସିଏ ସବୁ ଚିତ୍ର କାର୍ଡ଼ କଲା। ତାହେଲେ ବର୍ତ୍ତମାନ ଯଦି ତାକୁ 60ଟି ସେଉ 90ଟି ସେଉକୁ ଚିତ୍ର କାର୍ଡ଼ରେ ଦେଖେଇବ, କେମିତି ଦେଖେଇବ? 60ଟି ସେଉ ହେଲେ ଗୋଟେ 10 ଲେଖିବ, ଏମିତି 10, ପୁଣି 10, ଇଏ ହେଲା 30, ଇଏ ହେଲା 40, ଇଏ ହେଲା 50, ଇଏ ହେଲା 60। ଏମିତି 60 ଦେଖେଇଦେବ। ଯଦି 90 କୁହାହେଲା, ତାପରେ କୁହାହେଇଛି 90, 90 ଦର୍ଶେଇବାକୁ ହେଲେ ସେମିତି କେତେ ଦେଖେଇବ? 10, 20, 30, 40, 50, 60, 70, 80, 90। ଏମିତି 10ଟା 10 ଟିକିଆ 9ଟା ସିଏ ନେବ। ତାହେଲେ ଚୁଟିଆ ମୂଷା ସେମିତି କ'ଣ କଲା ନା 100ଟି ସେଉ ପାଇଁ, 100ଟି ସେଉ ପାଇଁ ସେ ସେମିତି କଲା, 100 ଚିତ୍ର କାର୍ଡ଼ ଗୋଟେ ବ୍ୟବହାର କଲା। ଏହିପରି ଭାବରେ ସେ ବିଭିନ୍ନ ସଂଖ୍ୟା ଗଣିବା ପାଇଁ ବିଭିନ୍ନ ଚିତ୍ର କାର୍ଡ଼ ସବୁ ସେ ବ୍ୟବହାର କଲା। ତାହେଲେ ଏଇ ଚିତ୍ରକୁ ଲକ୍ଷ୍ୟ କର ତଳେ, ବର୍ତ୍ତମାନ ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଏଠି ସେମିତି ଦେଖ, 100 ଅଛି କେତେଟା? 2ଟା। 10 ଅଛି ଗୋଟିଏ, 1 1 2ଟା ଅଛି। ତାହେଲେ ମୋଟ କେତେ ହେଲା? 100 2ଟା ମାନେ 200, 100 100 200, ମିଶାଣ 10 ଗୋଟିଏ, ତେଣୁ ଗୋଟେ 10, ମିଶାଣ 1 1 2ଟା 1 ଅଛି, 1 1 2, କେତେ ହେଇଗଲା? 210 ମିଶିଲେ 210, ଆଉ 2 ମିଶିଲେ 212। ତେଣୁ ଏଠି କେତେ ହେଲା? 212 ହେଲା। ତା ପ୍ରଥମ ହେଲା କେତେ? 212। ତାପରେ ଦ୍ୱିତୀୟରେ ସେମିତି ଦେଖ, ଏଇ ଚିତ୍ରକୁ ଦେଖ, ଏଠି ସେମିତି 2ଟା 100 ଅଛି, 10 ସେମିତି 2ଟା ଅଛି, 1 ଏଠି 2ଟା, ଏଠି ଗୋଟେ। ତାହେଲେ ବର୍ତ୍ତମାନ ଆମେ ସେମିତି ଲେଖିବା, କ'ଣ ହେଉଛି? 100 2ଟା, 100 100 କେତେ ହେଲା? 2ଟା 100 100 ହେଲା 200, ମିଶାଣ 10 2ଟା, 10 10 20, ମିଶାଣ 1 3ଟା 3, ସମାନ ହେଲା କେତେ? 220 ମିଶିଲେ 200ରେ 20 ମିଶିଲେ 220, ଆଉ 3 ମିଶିଲେ 223। ତେଣୁ ଆମର ଏଠି ଗଲା କେତେ? 223। ଏହିପରି ଲେଖିପାରିବା 223। ତାପରେ ପୁଣି ଆଉ ଗୋଟେ ଚିତ୍ରକୁ ଦେଖ, ଏଠି ଏଇ ଚିତ୍ରକୁ, ଏଠି ସେମିତି 100 3ଟା ଅଛି, 10 2ଟା ଅଛି, 1 ଗୋଟେ ଅଛି। ତାହେଲେ 3ଟା 100ରେ କେତେ ହେବ? 300, ମିଶାଣ 2ଟା 10ରେ 10 10 20, ମିଶାଣ ଗୋଟେ 1 1, ସମାନ ମିଶାଇବା 300ରେ 20 ମିଶିଲେ 320, 1 ମିଶିଲେ 321। ତାହେଲେ ହେଲା କେତେ? 321। ଏମିତି ଆମେ ମିଶାଇ ପାରିବା। ତାହେଲେ ମୁଁ ଭାବୁଛି ସମସ୍ତେ ବୁଝିଗଲେଣି, ଆଉ ଆକୁ ଆଉ ଥରେ ଅଭ୍ୟାସ କରିବ। ପରବର୍ତ୍ତୀ ପିରିୟଡ଼ରେ ଆର ଆମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। Thank you.